ଜୟ ଜଗନ୍ନାଥ, ନମସ୍କାର। ଆଜି 30 ଜୁନ ମଙ୍ଗଳବାର। ଆପଣ ଦେଖୁଛନ୍ତି ଓଡ଼ିଆ ବାର୍ତ୍ତା। ଚାଲନ୍ତୁ ଦେଖିବା ଆଜି ସକାଳର କିଛି ବଡ଼ ଖବର। ଲୋକଙ୍କ ସରକାର ରାଜ୍ୟରେ ସଶକ୍ତ ପଞ୍ଚାୟତ ବ୍ୟବସ୍ଥା ଗଠନ ମାଧ୍ୟମରେ ତୃଣମୂଳ ସ୍ତରର ବିକାଶକୁ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି। ଗ୍ରାମାଞ୍ଚଳର ଲୋକଙ୍କୁ ଅଧିକ କ୍ଷମତାଶାଳୀ କରିବା ସହ ସ୍ଥାନୀୟ ସ୍ୱୟଂଶାସନକୁ ମଜବୁତ କରିବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ବିଶେଷ କରି ପେସା ଚିଠା ନିୟମ ପ୍ରସ୍ତୁତି ମାଧ୍ୟମରେ ଜନଜାତି ଅଞ୍ଚଳର ଗ୍ରାମସଭାଗୁଡ଼ିକର ଅଧିକାରକୁ ଆହୁରି ସୁଦୃଢ଼ କରାଯାଇଛି, ଯାହା ଫଳରେ ସ୍ଥାନୀୟ ଲୋକଙ୍କ ଭାଗିଦାରୀ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ସେହିପରି ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ମାଧ୍ୟମରେ ଗ୍ରାମୀଣ ଭିତ୍ତିଭୂମିର ବିକାଶ, ମୌଳିକ ସୁବିଧାର ସମ୍ପ୍ରସାରଣ ଏବଂ ଗ୍ରାମବାସୀଙ୍କ ଜୀବନମାନରେ ସୁଧାର ଆଣିବା ଲକ୍ଷ୍ୟ ରଖାଯାଇଛି। ଏହି ଯୋଜନା ଅଧୀନରେ ରାସ୍ତାଘାଟ, ପାନୀୟ ଜଳ, ଆଲୋକୀକରଣ ଓ ଅନ୍ୟାନ୍ୟ ମୌଳିକ ସୁବିଧାର ବିକାଶକୁ ଗୁରୁତ୍ୱ ଦିଆଯାଉଛି। ଏହା ବ୍ୟତୀତ ଜନଜାତି ଉପଯୋଜନା ଅଞ୍ଚଳରେ ଥିବା ଗ୍ରାମୀଣ ହାଟଗୁଡ଼ିକର ଆଧୁନିକୀକରଣ ଓ ଉନ୍ନତୀକରଣ କାର୍ଯ୍ୟ ଜୋରଦାର ଭାବେ ଚାଲିଛି। ଏହା ଫଳରେ ସ୍ଥାନୀୟ ଚାଷୀ, କ୍ଷୁଦ୍ର ବ୍ୟବସାୟୀ ଏବଂ ଜନଜାତି ସମ୍ପ୍ରଦାୟ ଆର୍ଥିକ ଭାବେ ଅଧିକ ଲାଭାନ୍ୱିତ ହେବେ ବୋଲି ସରକାର ଆଶା ପ୍ରକାଶ କରିଛନ୍ତି। ଅନ୍ୟପଟେ ରାଜ୍ୟର ହଜାର ହଜାର ଗ୍ରାମ ପଞ୍ଚାୟତରେ ସୌରଚାଳିତ ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥାର ସମ୍ପ୍ରସାରଣ କରାଯାଉଛି। ଏହା ମାଧ୍ୟମରେ ଗ୍ରାମାଞ୍ଚଳରେ ରାତ୍ରି ସମୟରେ ଆଲୋକ ବ୍ୟବସ୍ଥା ସୁଦୃଢ଼ ହେବା ସହ ସୁରକ୍ଷା ବଢ଼ିବ ଏବଂ ପରିବେଶ ଅନୁକୂଳ ଶକ୍ତିର ବ୍ୟବହାରକୁ ମଧ୍ୟ ପ୍ରୋତ୍ସାହନ ମିଳିବ। ସରକାରଙ୍କ କହିବା ଅନୁଯାୟୀ, ଏହି ସମସ୍ତ ପଦକ୍ଷେପ ମାଧ୍ୟମରେ ଗ୍ରାମାଞ୍ଚଳରେ ମୌଳିକ ସୁବିଧାର ବିକାଶ ସହ ଲୋକଙ୍କ ଜୀବନମାନରେ ଉଲ୍ଲେଖନୀୟ ପରିବର୍ତ୍ତନ ଆସିବ। ସଶକ୍ତ ପଞ୍ଚାୟତ ବ୍ୟବସ୍ଥା ହିଁ ସମୃଦ୍ଧ, ସ୍ୱାବଲମ୍ବୀ ଏବଂ ବିକଶିତ ଓଡ଼ିଶା ଗଠନର ଦୃଢ଼ ଭିତ୍ତି ବୋଲି ସରକାର ମତ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ରିପୋର୍ଟ ଅନୁସାରେ 1 ଜୁଲାଇରୁ ପେଟ୍ରୋଲ ଓ ଡିଜେଲ କିଣିବା ନିୟମରେ ଆସିବାକୁ ଯାଉଛି ଏକ ବଡ଼ ପରିବର୍ତ୍ତନ। ସରକାର ରିଟେଲ ପେଟ୍ରୋଲ ପମ୍ପରେ ପ୍ରତି ଗାଡ଼ି ଓ ପ୍ରତି ବ୍ୟକ୍ତିଙ୍କ ପାଇଁ ଲାଗୁ ହୋଇଥିବା 200 ଲିଟର ସର୍ବାଧିକ ଇନ୍ଧନ କ୍ରୟ ସୀମାକୁ ହଟାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ନୂଆ ବ୍ୟବସ୍ଥା 1 ଜୁଲାଇରୁ କାର୍ଯ୍ୟକାରୀ ହେବ। ସୂଚନାଯୋଗ୍ୟ, ଗତ 12 ଜୁନରେ ସରକାର ଜାରି କରିଥିବା ନିର୍ଦ୍ଦେଶ ଅନୁସାରେ ରିଟେଲ ପେଟ୍ରୋଲ ପମ୍ପରୁ ଗୋଟିଏ ଗାଡ଼ି ପାଇଁ ଦିନକୁ ସର୍ବାଧିକ 200 ଲିଟର ପେଟ୍ରୋଲ କିମ୍ବା ଡିଜେଲ ବିକ୍ରି କରାଯାଉଥିଲା। ଏହି ସୀମା ଲାଗୁ ହେବା ପରେ ଅନେକ ଟ୍ରାନ୍ସପୋର୍ଟର, ବସ୍ ଓ ଟ୍ରକ୍ ମାଲିକଙ୍କୁ ଆବଶ୍ୟକ ପରିମାଣର ଇନ୍ଧନ ଏକାଥରେ କିଣିବାରେ ଅସୁବିଧା ହେଉଥିଲା। ସରକାରଙ୍କ କହିବା ଅନୁଯାୟୀ, ଏହି କଟକଣାର ଉଦ୍ଦେଶ୍ୟ ଥିଲା ବଡ଼ ପରିମାଣରେ ଇନ୍ଧନ କିଣୁଥିବା ପାଇକାରୀ ଗ୍ରାହକମାନଙ୍କୁ ରିଟେଲ ପମ୍ପ ବ୍ୟବହାର କରିବାରୁ ନିବୃତ୍ତ କରିବା। ଏଭଳି କ୍ରୟ ବଢ଼ିଲେ ସାଧାରଣ ଗ୍ରାହକଙ୍କ ପାଇଁ ଇନ୍ଧନ ଉପଲବ୍ଧତା ପ୍ରଭାବିତ ହେବାର ଆଶଙ୍କା ଥିଲା। ସେହି କାରଣରୁ ଅସ୍ଥାୟୀ ଭାବେ 200 ଲିଟର ସୀମା ଲାଗୁ କରାଯାଇଥିଲା। ତେବେ ବର୍ତ୍ତମାନ ବଜାର ପରିସ୍ଥିତିରେ ସୁଧାର ଆସିଥିବାରୁ ସରକାର ଏହି କଟକଣାକୁ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ଫଳରେ 1 ଜୁଲାଇରୁ ଗ୍ରାହକମାନେ ନିଜ ଆବଶ୍ୟକତା ଅନୁଯାୟୀ ଯେତେ ପରିମାଣର ଇନ୍ଧନ ଦରକାର ସେତେ କିଣିପାରିବେ। ଏହି ନିଷ୍ପତ୍ତି ବିଶେଷ କରି ଦୀର୍ଘଦୂର ପରିବହନ ସହ ଜଡ଼ିତ ଟ୍ରାନ୍ସପୋର୍ଟର, ଟ୍ରକ୍ ଓ ବସ୍ ମାଲିକଙ୍କ ପାଇଁ ବଡ଼ ଆଶ୍ୱସ୍ତି ଆଣିବ ବୋଲି ଆଶା କରାଯାଉଛି। ସେମାନଙ୍କୁ ଏବେ ଆଉ 200 ଲିଟର ସୀମାର ବାଧ୍ୟବାଧକତାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ମିଳିଥିବା ସୂଚନା ଅନୁଯାୟୀ ରାଜ୍ୟର ନୂଆ ପାଠ୍ୟପୁସ୍ତକରେ ମିଳିଥିବା ଅନେକ ତ୍ରୁଟିକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକଙ୍କ ମଧ୍ୟରେ ଦେଖାଦେଇଥିବା ଦ୍ୱନ୍ଦ୍ୱ ଉପରେ ଏବେ ସ୍ପଷ୍ଟୀକରଣ ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେ କହିଛନ୍ତି, ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକକୁ ପ୍ରତ୍ୟାହାର କରାଯିବ ନାହିଁ। ବରଂ ଏଥିରେ ଥିବା ଭୁଲଗୁଡ଼ିକୁ ସଂଶୋଧନ କରି ଏକ ସଂଶୋଧିତ କପି ସମସ୍ତ ସ୍କୁଲ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କ ପାଖକୁ ପଠାଯିବ। ମନ୍ତ୍ରୀଙ୍କ ସୂଚନା ଅନୁଯାୟୀ, ଛାତ୍ରଛାତ୍ରୀମାନେ ଏହି ସଂଶୋଧିତ କପିକୁ ଆଧାର କରି ପାଠପଢ଼ା ଜାରି ରଖିବେ। ବର୍ତ୍ତମାନ ସମସ୍ତ ପୁସ୍ତକକୁ ପ୍ରତ୍ୟାହାର କରି ନୂଆ ପୁସ୍ତକ ଛାପି ବଣ୍ଟନ କରିବା ସମ୍ଭବ ନୁହେଁ ବୋଲି ସେ କହିଛନ୍ତି। ତେଣୁ କମିଟି ଚିହ୍ନଟ କରିଥିବା 14ଟି ମୁଖ୍ୟ ସଂଶୋଧନ ଆଧାରରେ ପିଲାମାନଙ୍କୁ ପାଠ ପଢ଼ାଯିବ। ନୂଆ ପାଠ୍ୟକ୍ରମ ଆରମ୍ଭ ହେବାର ପ୍ରାୟ 2 ମାସ ପରେ ଏହି ତ୍ରୁଟି ସାମ୍ନାକୁ ଆସିଥିବାରୁ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଅନିଶ୍ଚିତତା ଦେଖାଦେଇଥିଲା। ତେବେ ମନ୍ତ୍ରୀଙ୍କ ଘୋଷଣା ପରେ ଏବେ ସମସ୍ତଙ୍କ ନଜର ସଂଶୋଧିତ ପୁସ୍ତିକା ଉପରେ ରହିଛି। ଏପଟେ ଶିକ୍ଷକ ସଂଘ ଯଥାଶୀଘ୍ର ସମସ୍ତ ସ୍କୁଲକୁ ତ୍ରୁଟିଶୂନ୍ୟ ସଂଶୋଧିତ ପୁସ୍ତିକା ଯୋଗାଇ ଦେବାକୁ ଦାବି କରିଥିବା ବେଳେ ବିରୋଧୀ ବିଜେଡି ପୁଣିଥରେ ସମସ୍ତ ତ୍ରୁଟିପୂର୍ଣ୍ଣ ପୁସ୍ତକ ପ୍ରତ୍ୟାହାର କରିବାକୁ ଦାବି ଉଠାଇଛି। ସୂଚନାଯୋଗ୍ୟ ଯେ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରକାଶିତ 55ଟି ପାଠ୍ୟପୁସ୍ତକରେ ପ୍ରାୟ 2000ରୁ ଅଧିକ ତ୍ରୁଟି ଚିହ୍ନଟ ହୋଇଛି। ଘଟଣା ପ୍ରକାଶ ପାଇବା ପରେ ମୁଖ୍ୟମନ୍ତ୍ରୀ ଏହାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। କମିଟିର ରିପୋର୍ଟ ଆଧାରରେ 10 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବର, ମିଳିଥିବା ସୂଚନା ଅନୁଯାୟୀ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆସନ୍ତା ଜୁଲାଇ 4 ତାରିଖରୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ। ତାଙ୍କ ଏହି ଗସ୍ତକୁ ନେଇ ରାଜ୍ୟର ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଥିବା ବେଳେ ବିଜେପି ପକ୍ଷରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କାର୍ଯ୍ୟକ୍ରମ ଅନୁଯାୟୀ ଜୁଲାଇ 4 ତାରିଖରେ ଅମିତ ଶାହା ପ୍ରଥମେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ସେ ସିଧାସଳଖ ବରଗଡ଼ ଗସ୍ତ କରିବେ। ବରଗଡ଼ରେ ପ୍ରାୟ 1750 କୋଟି ଟଙ୍କା ବ୍ୟୟରେ ନିର୍ମିତ ଇଥାନଲ ପ୍ଲାଣ୍ଟର ଉଦ୍ଘାଟନ କରିବା ସହ ଏକ ସାଧାରଣ ସଭାରେ ଯୋଗଦେଇ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ଏହାପରେ ସେ ସମ୍ବଲପୁର ଗସ୍ତ କରି ସେଠାରେ ରାତ୍ରିଯାପନ କରିବେ।
ଜୁଲାଇ 5 ତାରିଖରେ ସମ୍ବଲପୁରରେ ଆୟୋଜିତ ହେବାକୁ ଥିବା ଏକ ବୃହତ ସାଧାରଣ ସଭାରେ ଅମିତ ଶାହା ଯୋଗଦେଇ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ଓ ବିକାଶମୂଳକ କାର୍ଯ୍ୟକ୍ରମ ଉପରେ ନିଜର ମତ ରଖିବେ ବୋଲି ସୂଚନା ମିଳିଛି। କେନ୍ଦ୍ର ଗୃହମନ୍ତ୍ରୀଙ୍କ ଏହି ଗସ୍ତକୁ ଦୃଷ୍ଟିରେ ରଖି ରାଜ୍ୟ ବିଜେପି ସଂଗଠନ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। ବିଶେଷ କରି ବରଗଡ଼ ଓ ସମ୍ବଲପୁରରେ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା ପାଇଁ ଦଳୀୟ କର୍ମୀମାନେ ବ୍ୟାପକ ବ୍ୟବସ୍ଥା କରୁଛନ୍ତି। ଅମିତ ଶାହାଙ୍କ ଏହି 2 ଦିନିଆ ଓଡ଼ିଶା ଗସ୍ତ ରାଜ୍ୟ ରାଜନୀତିରେ ଆଗାମୀ ଦିନରେ ନୂଆ ସମୀକରଣ ସୃଷ୍ଟି କରିପାରେ ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। ପରବର୍ତ୍ତୀ ଖବର, ସୂଚନା ଅନୁଯାୟୀ ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଅସଂଖ୍ୟ ହିତାଧିକାରୀ ପରିବାରଙ୍କ ପାଇଁ ବଡ଼ ଆଶ୍ୱସ୍ତି ଆଣିଛି। ଏହି ଯୋଜନା ମାଧ୍ୟମରେ ଖାଦ୍ୟ ସହାୟତା ପାଉଥିବା ପରିବାରମାନଙ୍କ ମଧ୍ୟରେ ଖୁସିର ପରିବେଶ ସୃଷ୍ଟି ହୋଇଥିବା ବେଳେ ସାରା ରାଜ୍ୟରେ ଏହାକୁ ନେଇ ସକାରାତ୍ମକ ପ୍ରତିକ୍ରିୟା ଦେଖାଦେଇଛି। ଆର୍ଥିକ ଭାବେ ଦୁର୍ବଳ ଓ ଆବଶ୍ୟକତା ଥିବା ପରିବାରମାନଙ୍କ ପାଇଁ ଏହି ଯୋଜନା ଦୈନନ୍ଦିନ ଜୀବନରେ ବଡ଼ ସହାୟକ ହେବ ବୋଲି କୁହାଯାଉଛି। ସରକାରଙ୍କ କହିବା ଅନୁଯାୟୀ, ଏହି ଜନକଲ୍ୟାଣକାରୀ ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ରାଜ୍ୟର ଯୋଗ୍ୟ ହିତାଧିକାରୀଙ୍କ ପାଖରେ ଖାଦ୍ୟ ସୁରକ୍ଷାକୁ ଆହୁରି ସୁଦୃଢ଼ କରିବା ଏବଂ କୌଣସି ପରିବାର ଯେପରି ଖାଦ୍ୟ ଅଭାବର ସମ୍ମୁଖୀନ ନ ହୁଅନ୍ତି, ତାହା ସୁନିଶ୍ଚିତ କରିବା। ଯୋଜନା ମାଧ୍ୟମରେ ଯୋଗ୍ୟ ପରିବାରମାନେ ନିୟମିତ ଭାବେ ଖାଦ୍ୟଶସ୍ୟ ପାଇପାରୁଥିବାରୁ ସେମାନଙ୍କ ଆର୍ଥିକ ବୋଝ ମଧ୍ୟ କିଛି ପରିମାଣରେ କମିବ ବୋଲି ସରକାର ଆଶା ପ୍ରକାଶ କରିଛନ୍ତି। ଏହି ଯୋଜନା ଖାଦ୍ୟ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ସଶକ୍ତ କରିବା ସହ ସାମାଜିକ ସୁରକ୍ଷାକୁ ମଧ୍ୟ ମଜବୁତ କରୁଛି। ଯୋଜନାର ସୁଫଳ ପାଇଥିବା ଅନେକ ହିତାଧିକାରୀ ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରିଥିବା ବେଳେ ସେମାନଙ୍କ ମନରେ ନୂଆ ଆଶା ଓ ବିଶ୍ୱାସ ସୃଷ୍ଟି ହୋଇଛି। ଏହା ମାଧ୍ୟମରେ ଦରିଦ୍ର ଓ ଅସହାୟ ପରିବାରମାନଙ୍କ ଜୀବନମାନରେ ସକାରାତ୍ମକ ପରିବର୍ତ୍ତନ ଆସିବ ବୋଲି ଆଶା କରାଯାଉଛି। ସରକାରଙ୍କ ମତରେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା କେବଳ ଏକ ଖାଦ୍ୟ ବଣ୍ଟନ ଯୋଜନା ନୁହେଁ, ବରଂ ଗରିବ ଓ ଆବଶ୍ୟକତା ଥିବା ପରିବାରଙ୍କ ଜୀବନରେ ସୁରକ୍ଷା, ସମ୍ମାନ ଓ ଆଶା ଆଣିବାର ଏକ ପ୍ରୟାସ। ଆଗାମୀ ଦିନରେ ମଧ୍ୟ ଏହି ଯୋଜନା ମାଧ୍ୟମରେ ଅଧିକରୁ ଅଧିକ ଯୋଗ୍ୟ ହିତାଧିକାରୀଙ୍କୁ ସୁବିଧା ପହଞ୍ଚାଇବାକୁ ସରକାର ପ୍ରତିବଦ୍ଧ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସୂଚନା ଅନୁଯାୟୀ କଟକରୁ ଆସିଛି ଏକ ହୃଦୟ ବିଦାରକ ଖବର। ମହାନଦୀରେ ଗାଧୋଇବା ବେଳେ ପାଣିରେ ବୁଡ଼ି ତିନି ଜଣ ଯୁବକଙ୍କର ମୃତ୍ୟୁ ଘଟିଛି। ଏହି ଦୁଃଖଦ ଘଟଣା କଟକ ଜଗତପୁର ଥାନା ଅଞ୍ଚଳର ଖଇରାପୋଲ ନିକଟସ୍ଥ ସତବାଟିଆ ମହାନଦୀରେ ରବିବାର ସନ୍ଧ୍ୟାରେ ଘଟିଛି। ଘଟଣା ପରେ ମୃତକଙ୍କ ପରିବାର ଓ ସାଙ୍ଗସାଥୀଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ସୂଚନା ଅନୁସାରେ, ରବିବାର ଅପରାହ୍ନ ପ୍ରାୟ 4ଟା ସମୟରେ ଚାରିଜଣ ସାଙ୍ଗ ମିଶି ମହାନଦୀକୁ ଗାଧୋଇବା ପାଇଁ ଯାଇଥିଲେ। ଗାଧୋଇବା ସମୟରେ ପ୍ରଥମେ ଅମ୍ଳାନଙ୍କ ଗୋଡ଼ ଖସିଯିବାରୁ ସେ ନଦୀର ଗଭୀର ପାଣିକୁ ଭାସି ଯାଇଥିଲେ। ତାଙ୍କୁ ବଞ୍ଚାଇବାକୁ ଯାଇ ଅନ୍ୟ ଦୁଇ ଜଣ ସାଙ୍ଗ ମଧ୍ୟ ପ୍ରଖର ସ୍ରୋତରେ ବୁଡ଼ି ଯାଇଥିଲେ। ଫଳରେ ତିନି ଜଣଙ୍କର ଜୀବନ ଚାଲିଯାଇଥିଲା। ଘଟଣା ପରେ ଅଗ୍ନିଶମ ବାହିନୀ ଓ ଉଦ୍ଧାରକାରୀ ଦଳ ଦୀର୍ଘ ସମୟ ଧରି ରେସ୍କ୍ୟୁ ଅପରେସନ ଚଳାଇଥିଲେ। ପରେ ତିନି ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ମୃତକମାନେ କଟକ ପୋତାପୋଖରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 2021 ବ୍ୟାଚର ପୂର୍ବତନ ଛାତ୍ର ଥିଲେ। ସେମାନଙ୍କ ମଧ୍ୟରୁ ଅରିଜିତ ଓ ମୁକ୍ତିପ୍ରସାଦ ବିଏସ୍ସି ପାସ୍ କରିଥିବା ବେଳେ ଅମ୍ଲାନ ରାଉରକେଲା ସରକାରୀ ଇଞ୍ଜିନିୟରିଂ କଲେଜରେ ବିଟେକ୍ ଅଧ୍ୟୟନ କରୁଥିଲେ। ସୂଚନା ମୁତାବକ, ଛୁଟି ଅବସରରେ ସମସ୍ତ ସାଙ୍ଗ ଏକାଠି ହୋଇଥିଲେ। ଆଉ 2 ଦିନ ପରେ ଅମ୍ଲାନଙ୍କ ଜନ୍ମଦିନ ପାଳନ କରିବାକୁ ଯୋଜନା ଥିଲା। କିନ୍ତୁ ଏହା ପୂର୍ବରୁ ଘଟିଯାଇଥିବା ଏହି ଦୁର୍ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଏହି ଘଟଣା ପରେ ପୋଲିସ କହିଛି ଯେ ବିପଦପୂର୍ଣ୍ଣ ନଦୀଘାଟରେ ଗାଧୋଇବାକୁ ବାରଣ କରାଯାଇଥିଲେ ମଧ୍ୟ ଅନେକେ ଏହାକୁ ଅବହେଳା କରୁଛନ୍ତି। ଆଗାମୀ ଦିନରେ ଏଭଳି ସ୍ଥାନଗୁଡ଼ିକରେ ସଚେତନତା ବୋର୍ଡ ଲଗାଯିବା ସହ ଲୋକମାନଙ୍କୁ ଅଧିକ ସତର୍କ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସୂଚନା ଅନୁଯାୟୀ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଥ୍ରୀ ଲାଙ୍ଗୁଏଜ ପଲିସିକୁ ନେଇ ନିଜର ପୂର୍ବ ନିଷ୍ପତ୍ତିରେ ପରିବର୍ତ୍ତନ ଆଣି ଏକ ନୂଆ ଲାଇନ୍ ଗାଇଡଲାଇନ୍ ଜାରି କରିଛି। ବୋର୍ଡର ନୂତନ ନିର୍ଦ୍ଦେଶ ଅନୁଯାୟୀ ବର୍ତ୍ତମାନ ଦଶମ ଶ୍ରେଣୀରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କୁ ତୃତୀୟ ଭାଷା ପଢ଼ିବାକୁ ପଡ଼ିବ ନାହିଁ। ସେମାନେ ଚଳିତ ଶିକ୍ଷାବର୍ଷରେ ପୂର୍ବଭଳି କେବଳ ଦୁଇଟି ଭାଷା ପଢ଼ି ନିଜର ପାଠ୍ୟକ୍ରମ ସମ୍ପୂର୍ଣ୍ଣ କରିବେ। ସିବିଏସ୍ଇ ସ୍ପଷ୍ଟ କରିଛି ଯେ 2026-27 ଶିକ୍ଷାବର୍ଷରୁ ଥ୍ରୀ ଲାଙ୍ଗୁଏଜ ପଲିସି ପର୍ଯ୍ୟାୟକ୍ରମେ ଲାଗୁ କରାଯିବ। ତେବେ ଏହି ବ୍ୟବସ୍ଥା ବର୍ତ୍ତମାନର ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରଯୁଜ୍ୟ ହେବ ନାହିଁ। ବୋର୍ଡ ପକ୍ଷରୁ କୁହାଯାଇଛି ଯେ ବର୍ତ୍ତମାନ ସପ୍ତମ, ଅଷ୍ଟମ ଓ ନବମ ଶ୍ରେଣୀରେ ପଢୁଥିବା ଛାତ୍ରଛାତ୍ରୀମାନେ ଦଶମ ଶ୍ରେଣୀରେ ପହଞ୍ଚିବା ପରେ ମଧ୍ୟ ତୃତୀୟ ଭାଷା ବାଧ୍ୟତାମୂଳକ ଭାବେ ପଢ଼ିବା କିମ୍ବା ଏଥିପାଇଁ ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଅନ୍ୟପଟେ ଯେଉଁ ଛାତ୍ରଛାତ୍ରୀ ବିଦେଶୀ ଭାଷାକୁ ବିଷୟ ଭାବେ ବାଛିଛନ୍ତି, ସେମାନେ ସେହି ବିଷୟ ଜାରି ରଖିପାରିବେ। ତେବେ ଏହା ସହିତ ସେମାନଙ୍କୁ ଆଉ ଏକ ଭାରତୀୟ ଭାଷା ଶିଖିବାର ସୁଯୋଗ ଦିଆଯିବ। ନୂଆ ଭାଷା ଶିଖିବା ପାଇଁ ପାଠ୍ୟପୁସ୍ତକ ସହ ବିଭିନ୍ନ ପ୍ରାୟୋଗିକ ଶିକ୍ଷା ସାମଗ୍ରୀ ମଧ୍ୟ ଯୋଗାଇ ଦିଆଯିବ। ସିବିଏସ୍ଇ କହିଛି, ନୂଆ ଭାଷା ଶିଖିବା ପ୍ରକ୍ରିୟାକୁ ସରଳ, ରୋଚକ ଓ ଆକର୍ଷଣୀୟ କରାଯିବ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଆନନ୍ଦର ସହ ଭାଷା ଶିଖିପାରିବେ। ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ଛାତ୍ରଛାତ୍ରୀମାନେ ତିନୋଟି ଭାଷା ଶିଖିବାକୁ ଉତ୍ସାହିତ ହେବେ, ଯେଉଁଥିରୁ ଅତିକମରେ ଦୁଇଟି ଭାରତୀୟ ଭାଷା ହେବା ଉପରେ ଗୁରୁତ୍ୱ ଦିଆଯାଇଛି। ବୋର୍ଡର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭାରତୀୟ ଭାଷା ପ୍ରତି ଆଗ୍ରହ ବଢ଼ାଇବା ଏବଂ ଭାଷା ଶିକ୍ଷାକୁ ସୁଦୃଢ଼ କରିବା।
ସେହି ସହିତ ପିଲାଙ୍କ ଉପରେ ଅନାବଶ୍ୟକ ପାଠପଢ଼ାର ଚାପ ନ ପଡ଼ୁ ଏବଂ ଶିକ୍ଷା ପ୍ରକ୍ରିୟା ସନ୍ତୁଳିତ ରହୁ, ସେଥିପାଇଁ ଏହି ସଂଶୋଧିତ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଏହି ନୂଆ ଲାଇନ ପରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଥିବା ଦ୍ୱନ୍ଦ୍ୱ ମଧ୍ୟ ଅନେକାଂଶରେ ଦୂର ହେବ ବୋଲି ଆଶା କରାଯାଉଛି। ଏହା ଥିଲା ଆଜିର କିଛି ମୁଖ୍ୟ ଖବର। ଭିଡିଓ ଭଲ ଲାଗିଥିଲେ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ।